ପୁଅଟା ବୋଲେ ଛାଡ଼େ ଛାଡ଼େ ଛାଡ଼େ।
କହୁନ, କୁଆଡେ ଯାଉଛ କହୁନ।
ରହ ଭାଇ ପୁଅ, ଛାଡ଼।
କୁଆଡେ ଯାଉଛ? ରୁହ ରୁହ। ଗୋଡ଼କୁ ଛନ୍ଦି ମୁହଁକୁ ପେନ୍ଧି ଖାଲି ତ ବାହାରି ଯାଉଛ।
ଶଳା ଭାଇ ପୁଅଟା, ତୁମ ଚାଲିଲା ବେଳେ ତୁମ ଲୁଗିଟାକୁ ଭିଡ଼ି ଦଉଛ। ଆଉ ତୁ ଜାଣିପାରୁନୁ ମୁଁ ସେଇ ହାଇସ୍କୁଲ ଯାଉଛି।
ଆରେ ହେ, 46 ବର୍ଷର ଦରବୁଢାଟିଏ ହେଲେ ବୁଦ୍ଧି ସୁଦ୍ଧି ନାହିଁ। ଆରେ ହେ, ସେଠି ହାଇସ୍କୁଲ ଥିଲା ଚଳୁଥିଲା, 5ଟି କଲେଜ ହେଲେ ଚାରି ପାଞ୍ଚ ଜଣ ଗୁରୁମା ଯାଉଛନ୍ତି, ବଡ ବଡ ଝିଅ ଯାଉଛନ୍ତି, ଆଉ ସାର୍ ମାନେ ତ ଯାଉଛନ୍ତି। ଆଉ ତୋର ଯୋଉ କଳା ମୁଖନେ ପଥର ଲୋକ ଦେଖିଲେ ତ ବେହୋସ।
ଏ ଶଳା ଭାଇ ପୁଅଟା 14 ପୁରୁଷ ଏକାକାର କରିଦେଲା। ଏ ଶଳା କିଛି ବୁଝୁନାହାନ୍ତି, ପାଣି ପବନ କିଛି ବୁଝୁନାହାନ୍ତି।
ଆରେ ଆମଟାକୁ ଦେଖରେ, କେମିତି ଆମକୁ ଦେଖି ତଳେଇ ତଳେଇ ଚାହିଁ ପକେଇ ଖାଲି ଆଖୁକୁ ପକେଇ ଏମିତି କେଞ୍ଚି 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 ଯାଉଛି ଆଉ।
ଆରେ ଶଳା, ତାର ଯୋଉ ଅବସ୍ଥାକୁ ମୋର ବା ସେଇ ଅବସ୍ଥା।
ଆରେ 12 ଫୁଟ 3 ଇଞ୍ଚ ନା 12ଟା ପିଲର ପୋତି ଘର କରିଛୁ। ଘର ନା ସେଇଟା ବାତ୍ୟା ଆଶ୍ରୟସ୍ଥଳୀ। ଯଦି ରହିବେ 200ରୁ 300 ଛେଳି ମେଣ୍ଢା ରହିବେ, କିନ୍ତୁ ଅସୁବିଧା ସୁବିଧା ପାଇଁ 10 ଫୁଟର ପାଇଖାନାଟା ହେଇପାରିଲାନି।
ଆରେ ଶଳା, ମୁଁ ବା ଯୋଉଠି ଖାଇବି ସେଇଠି ହଗିବି। ଆରେ ଯୋଉ ବାହାରର ଯୋଉ ମଜା, ସେଇଟା କା ଘରେ ମିଳିବ? ଗାମୁଛା ଟେକି ଗୁଡ଼ାକ ଘଷି ଯୋଉ ସୁଲୁସୁଲିଆ ପବନ, ସେ ମଜା କା ସ୍କୁଲରେ ଅଛି?
ଆରେ ହେ, ତୋ ନାଁଟା ଭୀମ, ତୋର ଠିକ ନାହିଁ କିଛି କାମ। ଆରେ ପାଇଖାନାଟା ଗଲେ କଣ ତୋର ପଇସା ସରିଯାଉଛି? ଆଉ ରାତିରେ ଯୋଉ ଗେଣ୍ଡାପଟ ବାଡ ଆଡେ ଯାଇଛୁ, ପିଟି କରିକି ଧକ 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 କରୁଛୁ, ସେତେବେଳେ କଣ ତୋର ପଇସା ଖାଲି ଗୁଲି ଗୁଲି ହଉଛି ହଉଛି ହଉଛି?
ଆରେ ଶଳା!
ଆରେ ମୁଁ ତୁମର କୋଉ ଭଉଣୀକି ବାହାଇଥିଲୁ କିରେ, ମତେ ଶଳା ଡାକୁଛୁ?
ଆରେ ମୋ ମୁଣ୍ଡ ଗରମ କରନି, ଯେତିକି କହୁଛି ସେତିକି ଶୁଣେ। ତୋ ଆଖିରେ ଅଣ୍ଡା ବୁଡ଼ା ହେଇଥିଲା। ଆମ ବାରି ପଟେ 2 ମାସ ତଳେ ଗୋଟେ ପାଇଖାନା ତୋଳିଥିଲି, ତୁ କଣ ଦେଖି ପାରୁନଥିଲୁ?
ଏ ପାଇଖାନା ପାଇଖାନା କରିଥିଲୁ? ଆରେ ଆମ ଯୋଉ ମୁତି ଦେବେ, ତୁମର ପାଇଖାନା ଭୁଷୁଡି ପଡିବ। ଆଉ କି ପାଇଖାନା କରିଥିଲୁ ତୁ?
ହଁ, ତୋର ତାହେଲେ ଭୋସଡ଼ ବଢୁଥିଲା।
ଆସୁ ଆସୁ।
ଆଉ ତୋର କହିବାର ଅର୍ଥ କଣ କହିଲ?
ଏ ଭୀମା, ଆମ ସ୍କୁଲରେ ଗୁରୁମା ଓ ସାର୍ କହୁଥିଲେ, ବାହ୍ୟ ପରିବେଶକୁ ଯିଏ ମଳତ୍ୟାଗ ଓ ପ୍ରଦୂଷଣ କରିଥାଏ, ତାହାକୁ 1000 ଟଙ୍କାର ଜୋରିମାନା ଦେବାର ସମ୍ଭାବନା ଅଛି।
ଆରେ ହେ ବାଦଶା, ଭୀମା ଦାଦି, ଆରେ ହେ, ଆମ ଗୁରୁମା ସାର୍ ପରଦିନ ପଢଉଥିଲେ ଯେ, ଆରେ ହେ, ସରକାର ତ ଏମିତିରେ ସୋଚ୍ଛ ଭାରତ ପାଇକିନା ଦଉଛନ୍ତି ପ୍ରଦୂଷଣ ମୁକ୍ତ ରଖିବା ପାଇଁକା। ଆରେ ଭଉଣୀ ବା ଇ ବାଇକି ଭଳି ପ୍ରଦୂଷଣ ମୁକ୍ତ ଗାଡି ବାହାରିଲି। ଆରେ କିଛି ବୁଝିବାର ନାହିଁ। କାଲି ତ ସେଇ ସିରିଏଲ ଦେଖିଲ।
ସତରେ ସରକାର ଏତେ କାମ କରିସାରିଲେଣି?
ଆଉ ଆରେ ହେ, ତମଠୁ ତ କେତେ ଭଲ ସେ ଜୀବଜନ୍ତୁ ମାନେ। ତମେ ପ୍ରଦୂଷଣ କରୁଛ, ସେମାନେ ପ୍ରଦୂଷଣ ରୋକୁଛନ୍ତି। ଆରେ ହେ, ଛି, ମଣିଷ ହବନି।
ଯା ହଉ।
ଯା ହଉ।
ଆମ ନାତି ଟୋକା ବି କେତେ ପରିବେଶ ବିଷୟରେ ଆମକୁ ବୁଝେଇ ଦେଲା, ଆମେ କିଛି ଜାଣିନଥିଲୁ ଆଉ।
ଧନ୍ୟବାଦ ମୋ ନାତି ଟୋକା।
ଆଉ ଆମ ସ୍କୁଲ ଆସନ୍ତି ଝାଡା ଗଲେ?
ଝାଡା ଗଲେ ତ ରୋକା ହବ।
ଆଜ୍ଞା, ଦ୍ୱିତୀୟ ହେଲା ତ ଅଧିକ ଝାଡା ଯାଉଛନ୍ତି।
ରଖିଦେ, ଲାକଡ଼ ଲଗେଇଦେ।
ସକାଳ ପାଇଲେ ଗୁଡାକୁ କାଟି 5 ଟଙ୍କା ଅଧିକ।
5 ଅଧିକ ଯେ, ତାକୁ ରଖିଦେ, ଗାମୁଛା ନେଇଯିବୁ, ଢାଳ ରଖିଦବୁ।
ଆଉ 5 ମାନିଲେ ଆମେ ନବା। 5 ତ ସ୍କୁଲ ଯାଉଛନ୍ତି, ରହୁଛନ୍ତି, ଝାଡା ବସି ଦଉଛନ୍ତି ଆଉ।
ଦ୍ୱାରି ସାରୁ କହିବା, ତା ଗାମୁଛା ରଖିଦେବେ।
ଆଜିଠୁ ରଖିବା 5 ଗାମୁଛା।
ନହେଲେ ଗଲାବେଳେ ଖୋଲିଦବା।
ଗଲା।
ଆମ ପରିବେଶ ଆମରି ହାତରେ, ସ୍ୱଚ୍ଛ ପରିବେଶ ଆନନ୍ଦ ପରେ। ପରିବେଶ ଆମର ପ୍ରକୃତି ଦାନ।
ରଖିବା ଆମେ ତାହାରି ମାନ, ରଖିବା ଆମେ ତାହାରି ମାନ, ରଖିବା ଆମେ ତାହାରି ମାନ। ଏକ ବିଶେଷ ସୂଚନା, ଯେଉଁମାନଙ୍କର ଏଠି ନାଁ ନିଆଯାଇଛି, ଦୟାକରି କେହି ଦେହକୁ ନେବେନି। ଏହା ଆମର ଆପଣମାନଙ୍କ।